ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ନେଇ କିଛି ସମୟ ପରେ ଆସିପାରେ ଚୂଡ଼ାନ୍ତ ରାୟ। ଲଗାତାର ଦ୍ୱିତୀୟ ଦିନରେ କେନ୍ଦ୍ର ଉପରେ ବର୍ଷିଲେ ଖଣ୍ଡପୀଠ। କହିଲେ, ଆଇନକୁ ସସ୍ପେଣ୍ଡ କରିବାକୁ ଅଛି କ୍ଷମତା, ଅନୁଧ୍ୟାନ ପାଇଁ କମିଟି ଗଠନ କରିବାକୁ ପରାମର୍ଶ। ଓଡ଼ିଶା ଆସୁଛି ସଞ୍ଜୀବନୀ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ କୋଭିସିଲ୍ଡ ଟିକା। ଆସୁଛି 40,800 ଭାଏଲ। ଭୋରରୁ ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଆରମ୍ଭ ହୋଇଛି ଯୋଗାଣ। ଦିଲ୍ଲୀରେ ପହଞ୍ଚିଲା ଭ୍ୟାକ୍ସିନ୍ ନେଇ ଆସୁଥିବା ପ୍ରଥମ ଫ୍ଲାଇଟ୍। ଭୁବନେଶ୍ୱରରୁ ପୁନେ ଉଡ଼ିବ ଏୟାର ଏସିଆ ବିମାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରାଜ୍ୟ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ସେପଟେ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। କିଛି ସମୟ ପରେ ବେଙ୍ଗାଲୁରୁ ଯାତ୍ରା। ଦେଶକୁ ବିପଦ, ପାକ୍ ଚୀନ ଯୋଡ଼ି ମିଳିତ ଆକ୍ରମଣର ଆଶଙ୍କା ବହୁତ ବେଶୀ। ଶତ୍ରୁଙ୍କୁ ସେନା ମୁଖ୍ୟଙ୍କ ଚେତାବନୀ। ବର୍ଡରରେ ହାଇ ଆଲର୍ଟରେ ସେନା, ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ପାକ୍ର ଛିଡ଼ିନି ଆତଙ୍କୀ ମୋହ। କାଲିମେଳା ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ। ଏସ୍ଡିପିଓଙ୍କ ସମେତ କିଛି କର୍ମଚାରୀ ଆହତ। ଖୁଡୁକୁଡ଼ି ଓ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ହୋଇଥିଲା ରେଡ୍। ଟେକା ପଥର ମାଡ଼ କଲେ ଲୋକେ। ମାମଲାରେ 16 ଗିରଫ। କେମିତି ଭୁଶୁଡ଼ିଲା ଉମରକୋଟ ତାଳପଦରରେ ପୋଲ? ଗ୍ରାଉଣ୍ଡ ଜିରୋରେ ନମୁନା ସଂଗ୍ରହ ସହ ଅନୁଧ୍ୟାନ କଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅଘଟଣ ପାଇଁ ଦୁର୍ବଳ ସେଣ୍ଟରିଂ, ନିମ୍ନମାନର କାମ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ କଲେ ଦାୟୀ। କୁଆଡ଼େ ଗଲେ ପିପିଲି ଥାନା କମଳା ସାଗର ପାଟନା ଗାଁର ଦୁଇ ଛାତ୍ର? ଗତକାଲି ସକାଳୁ ସ୍କୁଲକୁ ବହି ଆଣିବାକୁ ଯାଇ ଘରକୁ ଫେରିନାହାନ୍ତି। ପ୍ରଧାନ ଶିକ୍ଷକ କହିଲେ ସ୍କୁଲକୁ ଡକାଯାଇନଥିଲା। ଥାନାରେ ଏତଲା ଦେଲେ ପରିବାର ଲୋକ।